ଆଜି ପ୍ରଧାନମନ୍ତ୍ରୀ ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ନିଜେ ପ୍ରଧାନମନ୍ତ୍ରୀ ମାସ୍କ ପିନ୍ଧିଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି, ଯୋଗୀ ଆଦିତ୍ୟନାଥ ଅଛନ୍ତି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଛି ଜଗନମୋହନ ରେଡ୍ଡୀଙ୍କୁ ଆମେ ଦେଖୁଛୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ତ ଆମେ ଗୋଟିଏ ଫୋକସ୍ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ଲକଡାଉନର ଅବଧି ଆସନ୍ତା 14 ତାରିଖ ପରେ ବୃଦ୍ଧି ପାଇବ ନା ନାହିଁ। ଯେହେତୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଦାବି କରୁଛନ୍ତି ଲକଡାଉନର ଅବଧି ବୃଦ୍ଧି କରିବା ପାଇଁ, ସେ ଦିଗରେ ବିଚାର ବିମର୍ଶ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜାତୀୟ ବୀର ମୁଖ୍ୟ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଆମେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ଯେ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ, ଗୋଟିଏ ହେଉଛି ଜୀବନର, ଗୋଟିଏ ହେଉଛି ଜୀବିକାର। ଯଦି ଲକଡାଉନ ଅବଧି ଲଗାତାର ଭାବରେ ବଢ଼ି ଚାଲୁଛି, ଲୋକେ ଜୀବିକା ହରାଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ ମେରୁଦଣ୍ଡ ଦୋହଲି ଯାଉଛି। ଏପଟେ କିନ୍ତୁ ଲକଡାଉନ ଅବଧି ଯଦି ବୃଦ୍ଧି କରା ନଯିବ, ଲୋକ ଯଦି ବାହାରକୁ ଆସିବେ, ସ୍ୱାଭାବିକ ଜୀବନଯାତ୍ରା ହେବ, ତାହେଲେ ଜୀବନ ମଧ୍ୟ ସଙ୍କଟରେ ପଡ଼ୁଛି। ଏହି ଦୋଷକି ଭିତରେ କ'ଣ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର, ତାହା ହିଁ ବଡ଼ ପ୍ରସଙ୍ଗ।
ଦେଖନ୍ତୁ, ଏକ ଉତ୍ସାହ ଭରା ଭିଡ଼ିଓ କନଫରେନ୍ସିଂ ଆରମ୍ଭ ହୋଇଛି ଏବଂ ଯେପରି ଭାବରେ ସାରା ଦେଶର 130 କୋଟି ଲୋକମାନଙ୍କର ନଜର ରହିଛି ଏଇ ବୈଠକ ଉପରେ। ଏଇ ଗୋଟିଏ ବୈଠକ ସାରା ଦେଶର 130 କୋଟି ଲୋକଙ୍କର ଜୀବନ ଜୀବିକା ଏବଂ ତାଙ୍କର ଆଗକୁ କ'ଣ ରହିବ ଚିତ୍ର ଏବଂ ତାଙ୍କର କିପରି ଭାବରେ କରୋନାର ମୁକାବିଲା ହେବ ତାକୁ ନେଇକରି ନିଷ୍ପତ୍ତି ନିର୍ଦ୍ଧାରଣ କରାଯିବ। ଏବଂ ଯେଉଁ ନୀତି ନିର୍ଦ୍ଧାରକମାନେ ସାରା ଦେଶର ସମସ୍ତ ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମାନେ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି ଭିଡ଼ିଓ କନଫରେନ୍ସିଂରେ। ଏବଂ ପ୍ରଧାନମନ୍ତ୍ରୀ ନିଜେ ଏକ ଘରୋଇ ମାସ୍କ ବା ଘରେ ତିଆରି ହୋଇଥିବା ମାସ୍କ ବ୍ୟବହାର କରୁଛନ୍ତି ଏବଂ ମାସ୍କ ପିନ୍ଧି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ପଚାରୁଛନ୍ତି ଯେ ସେ ଅଞ୍ଚଳରେ କ'ଣ ରହିଛି ସ୍ଥିତି ଏବଂ ସ୍ଥିତି ଅନୁଧ୍ୟାନ କରାଯାଉଛି। ବୈଠକର ପ୍ରଥମାର୍ଦ୍ଧରେ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟମାନଙ୍କୁ କ'ଣ କ'ଣ ସହାୟତା ଦିଆଯାଉଥିଲା ସେ ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରାଗଲା ଯେ ଏଇ ସହାୟତା ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି ଏବଂ ଆଗକୁ ଦିଆଯିବ। ଏବଂ ତାପରେ ପରେ ଯେପରି ଭାବରେ କୁହାଯାଇଛି ଯେ 1,75,000 କୋଟି ପ୍ରଥମ ପର୍ଯ୍ୟାୟରେ ରାଜ୍ୟମାନଙ୍କୁ ଦିଆଯାଇଛି ଏବଂ ତାପରେ ପରେ ଘୋଷଣା କରାଯାଇଛି। ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକ ଅତି ସମ୍ବେଦନଶୀଳ, ମହାରାଷ୍ଟ୍ର, ତାମିଲନାଡ଼ୁ, ଦିଲ୍ଲୀ ଏବଂ କିଛି କାଂଶରେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ, ଏସବୁ ରାଜ୍ୟମାନଙ୍କୁ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଠି କୋଟି କୋଟି ଲୋକ, ଉତ୍ତରପ୍ରଦେଶରେ ଗୋଟିଏ ରାଜ୍ୟରେ 10 କୋଟି ଲୋକ, ତେଣୁ ସେସବୁ ରାଜ୍ୟକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି ଯେ ସେ ଅଞ୍ଚଳରେ ଯଦି ବ୍ୟାପିବ ତେବେ ସ୍ଥିତି ଅଣାୟତ୍ତ ହେବ। ତେଣୁ ସ୍ଥିତିକୁ କିପରି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ସମସ୍ତ ରାଜ୍ୟର ମୁଖ୍ୟମାନଙ୍କ ଠାରୁ ପରାମର୍ଶ ନିଆଯାଇଛି। ଯେପରି ଭାବରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଦେଶରେ ଆଗୁଆ ଲକଡାଉନ ବଢ଼େଇଛି ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ, ଏବଂ ତାପରେ ପରେ ପଞ୍ଜାବ 1 ମେ ପର୍ଯ୍ୟନ୍ତ ଏବଂ ତାପରେ ରାଜସ୍ଥାନ 30 ଏପ୍ରିଲ ପର୍ଯ୍ୟନ୍ତ, ଏବଂ ତିନୋଟି ରାଜ୍ୟ ଘୋଷଣା କରିସାରିବା ପରେ ଅନ୍ୟାନ୍ୟ ରାଜ୍ୟଙ୍କ ପାଖରେ କ'ଣ ରହିଛି ଚିତ୍ର ତାକୁ ଆଲୋଚନା କରାଯାଇଛି। ତେବେ ଯେଉଁ ରାଜ୍ୟକୁ ଛୁଇଁ ନାହିଁ ସେ ଅଞ୍ଚଳରେ କ'ଣ ସ୍ଥିତି ରହିବ ତାକୁ ନେଇକି ମଧ୍ୟ ଆଲୋଚନା ରହିଛି। ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ମୁଁ 24 ଘଣ୍ଟା 24x7 ମୁଁ ଆଭେଲେବୁଲ୍, କରୋନା ସମ୍ପର୍କରେ କୌଣସି ଆଲୋଚନା ପାଇଁ କୌଣସି ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ସର୍ବଦା ଆପଣଙ୍କ ପାଖରେ ଉପସ୍ଥିତ ରହିବି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗାଯୋଗରେ ରହିବି ଏବଂ ଆପଣ ଯାହା ବି ସାହାଯ୍ୟ ବା ଯାହା ବି ପରାମର୍ଶ କେନ୍ଦ୍ରଠାରୁ ଚାହିଁବେ ମୁଁ ନିଜେ ତାହାକୁ ଆପଣଙ୍କ ପାଖରେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରିବି। ତେବେ ଯାହା ଜଣାପଡ଼ୁଛି ଆଉ କିଛି ସମୟ ଚାଲିବ, ଆଉ ଘଣ୍ଟେ କି 2 ଘଣ୍ଟା ଚାଲିବ ଏବଂ ସମସ୍ତ ରାଜ୍ୟକୁ ରିପୋର୍ଟ ଦେବା ପାଇଁ, ବିସ୍ତୃତ ରିପୋର୍ଟ ଦେବା ପାଇଁ ଲକଡାଉନ ବଢ଼ାଯିବ କି ନାହିଁ ତାପରେ ରିପୋର୍ଟ ଦିଆ ଆଶା କରାଯାଉଛି। ଏବଂ ସେ ରିପୋର୍ଟ ପରେ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ହୋଇଯାଇପାରେ ଯେ ଲକଡାଉନର ଚିତ୍ର କ'ଣ ରହିବ। ଖାଲି ଲକଡାଉନ ବଢ଼େଇବା କରୋନା ମୁକାବିଲା ନୁହେଁ, ଯେଉଁ ଜୀବନ ଜୀବିକା, ଗତକାଲି ଆପଣ ଜାଣିଥିବେ ସୁରଟରେ ଯେଭଳି ଭାବରେ ଶ୍ରମିକମାନଙ୍କର ଆନ୍ଦୋଳନ, ପୋଡ଼ାଜଳା ଏବଂ ହିଂସାକାଣ୍ଡ ବ୍ୟାପିଥିଲା ଏବଂ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି ଏବଂ 15 ତାରିଖ ଯଦି ଲକଡାଉନ ଆଗକୁ ବଢ଼ୁଛି, ଯେଉଁ ଲୋକମାନେ ଅଟକି ରହିଛନ୍ତି, ଫସି ରହିଛନ୍ତି ବିଭିନ୍ନ ଅଞ୍ଚଳରେ, କିଏ ପର୍ଯ୍ୟଟନ ସ୍ଥଳକୁ ଯାଇଥିଲା, କିଏ ବନ୍ଧୁ ଘରକୁ ଯାଇଥିଲେ, କେଉଁମାନେ ଜୀବିକା ସନ୍ଧାନରେ ରାଜ୍ୟ ବାହାରକୁ ଯାଇଥିଲେ, ସେମାନେ ଯେତେବେଳେ ସେଠାରେ ରୋଜଗାର ପାଉନାହାନ୍ତି, ଘରକୁ ଫେରିବା ପାଇଁ ଯେଭଳି ଭାବରେ ଚିତ୍ର ତିଆରି ହେଇଥିଲା ସେଭଳି ଚିତ୍ର ନ ହେବ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ପରାମର୍ଶ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ।
ଧନ୍ୟବାଦ ସ୍ମୃତିରଞ୍ଜନ। ତାରି ଭିତରେ ବଡ଼ ଖବର ଆସୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ବୃଦ୍ଧି କରିବା ପାଇଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରାସ୍ତା ଦେଖାଇଛନ୍ତି, ସେ ରାସ୍ତାରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯିବା ପାଇଁ ମଧ୍ୟ ପ୍ରଯତ୍ନ କରୁଛନ୍ତି ଏବଂ ଦାବି କେନ୍ଦ୍ର ପାଖରେ ଉପସ୍ଥାପନ କରୁଛନ୍ତି।